କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଉଲିବୁରୁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ଡ୍ରେନ୍ ଖୋଲୁଛି ଶ୍ରୀଜଗନ୍ନାଥ ଷ୍ଟିଲ କମ୍ପାନୀ। ନିଜ ପ୍ଲାଣ୍ଟ ଓ ଆଖପାଖର ଅପରିଷ୍କାର ନର୍ଦ୍ଦମା ପାଣିକୁ ନିକଟସ୍ଥ ନଦୀରେ ଛାଡ଼ିବାକୁ ଯୋଜନା କରି ଜଗନ୍ନାଥ ଷ୍ଟିଲ କମ୍ପାନୀ ଏହି ଡ୍ରେନ୍ ଖୋଲୁଥିବା ଅଭିଯୋଗ ହୁଏ। ସଂରକ୍ଷିତ ଜଙ୍ଗଲରେ ଚୁପଚାପ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଡ୍ରେନ୍ ଖୋଲି ପୁଣି ଆଉଥରେ ଜଙ୍ଗଲ ସୁରକ୍ଷା ଆଇନକୁ ଉଲ୍ଲଂଘନ କରି ନିଜ ସ୍ୱାର୍ଥ ସାଧନ କରିବାରେ ବ୍ୟସ୍ତ ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀ ବନ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ବେଆଇନ ଭାବେ ଖୋଲୁଛି ଡ୍ରେନ୍। ବାରମ୍ବାର ଏହି କମ୍ପାନୀ ଦ୍ୱାରା ଜଙ୍ଗଲ ନିୟମର ଉଲ୍ଲଂଘନ କରାଯାଉଥିବା ବେଳେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏହି କମ୍ପାନୀର ମନମାନି ବଢ଼ି ଚାଲିଛି। ଏନେଇ ବଡ଼ବିଲ ରେଞ୍ଜରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଏପରି ଘଟଣା ତାଙ୍କ ନଜରକୁ ଆସିନଥିବା ବଡ଼ବିଲ ରେଞ୍ଜର କହିଛନ୍ତି। ଅନ୍ୟପକ୍ଷରେ ଏହି ଅବୈଧ ଭାବେ ବେଆଇନ ଡ୍ରେନ୍ ଖୋଲିବା ଘଟଣାକୁ ନେଇ ନାଲଦା ସେକ୍ସନ ଅଧିକାରୀଙ୍କୁ ପଚାରିବାରୁ ବନ ବିଭାଗର ପେଟ୍ରୋଲିଂ ଟିମ୍ ସେଠାକୁ ଯାଇ କାମ ବନ୍ଦ କରାଇଥିବା ସୂଚନା ଦେଇଛନ୍ତି। ତେବେ କାହା ବଳରେ ବଳିଆନ ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀ, କାହା ସାହସରେ ଚଲେଇଛି ଏହି ମନମୁଖୀ କାର୍ଯ୍ୟ? ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବିଭାଗୀୟ ଅଧିକାରୀ ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀ ବିରୁଦ୍ଧରେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।